ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବ। ଏହାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ବର୍ଷେ ହେଲା ମନ୍ତ୍ରୀପଦ ଖାଲି ପଡ଼ିଥିବା ବେଳେ ଏବେ ପୁଣି ମନ୍ତ୍ରୀପଦ ପାଇଁ ବିଜେପି ନେତାଙ୍କ ମନରେ ଆଶା ବଢ଼ିଛି। 2 ଡଜନରୁ ଅଧିକ ବିଧାୟକ ମନ୍ତ୍ରୀପଦ ପାଇଁ ରେସ୍ରେ ରହିବା ସହ ଲବି ଚଲାଇଥିବାର ଚର୍ଚ୍ଚା ହେଉଛି। ଏମାନଙ୍କ ମଧ୍ୟରୁ 6ରୁ 7 ଜଣ ପୁରୁଣା ନେତା ବି ରହିଛନ୍ତି। ଖୋଲାଖୋଲି ମନ୍ତ୍ରୀପଦ ପାଇଁ ଆଗ୍ରହ ଦେଖାଇଛନ୍ତି ପୁରୁଣା ନେତା ପଦ୍ମଲୋଚନ ପଣ୍ଡା ତ ପ୍ରସ୍ତାବ ଆସିଲେ ଚିନ୍ତା କରିବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ରାଜ୍ୟରେ ବିଜେପି ସରକାର ଗଠନ ପରଠୁ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟନାରାୟଣ। ତାଙ୍କ ଅସନ୍ତୋଷ ପଛରେ ମନ୍ତ୍ରୀପଦ ନ ମିଳିବାର କ୍ଷୋଭ ରହିଥିବା କୁହାଯାଉଛି। ସେପଟେ ଅନେକ ନବାଗତ ବିଧାୟକ ବି ରେସ୍ରେ ରହିଛନ୍ତି। ଏକାଧିକ ବିଭାଗ ଚାପଗ୍ରସ୍ତ ମନ୍ତ୍ରୀ। ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ଖାଲି ପଡ଼ିଥିବା 6ଟି ମନ୍ତ୍ରୀପଦ ପୂରଣ ହୋଇପାରିନି। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିବା ବେଳେ 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ 3 ଜଣଙ୍କ ପାଖରେ 3ଟି ଲେଖାଏଁ ବିଭାଗ ରହିଛି। ଏକାଧିକ ବିଭାଗ ଯୋଗୁଁ ଏହାର ପ୍ରଭାବ କାମ ଉପରେ ପଡୁଛି। ହେଲେ ବିଜେପିର ବିଭିନ୍ନ ଗୋଷ୍ଠୀର ଲବି ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିନଥିବା କୁହାଯାଉଛି। ବର୍ଷେ ପୂର୍ତ୍ତି ପରେ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଆଶାୟୀ ମନ୍ତ୍ରୀପଦ ପାଇଁ ପାଗ ଭିଡ଼ିଛନ୍ତି।